ଯେଉଁ ବୟସରେ ବାପା ମା ପରିବାର କଥା ବୁଝିବା କଥା, ସେ ବୟସରେ ସେ ଭଙ୍ଗା ଗୁହାଳର ଚାରିକାନ୍ଥ ଭିତରେ ପଡିରହିଛନ୍ତି। 15 ବର୍ଷ ହେଲା ଶିକୁଳିରେ ବନ୍ଧା ପଡ଼ିଛି ଭେଣ୍ଡିଆ ପୁଅର ଜୀବନ। ରାସ୍ତା କଡ଼ରେ ଏକ ପରିତ୍ୟକ୍ତ କୁଡ଼ିଆ ଘରେ ପଡ଼ି ରହି ଚିତ୍କାର କରୁଛନ୍ତି, ମା ଖାଇବାକୁ ଦେ। ଭେଣ୍ଡିଆ ପୁଅର ଏପରି ଅବସ୍ଥା ଦେଖି ଅସହାୟ ହୋଇପଡ଼ିଛନ୍ତି ବିଧବା ମା। ଏହିପରି ହୃଦୟ ବିଦାରକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ରଣପୁର ପଞ୍ଚାୟତରେ। ପଞ୍ଚାୟତରେ ବସବାସ କରନ୍ତି ଶଶିକାନ୍ତ ମହାନ୍ତିଙ୍କ ପରିବାର। ଶଶିକାନ୍ତ ଦୀର୍ଘଦିନ ହେବ ଆରପାରିରେ। ଏବେ ପରିବାର କହିଲେ ଶଶିକାନ୍ତଙ୍କ ବିଧବା ପତ୍ନୀ ପ୍ରମିଳା, ତାଙ୍କର ଦୁଇଟି ଝିଅ ଏବଂ ତିନୋଟି ପୁଅ। ତିନୋଟି ପୁଅ ମଧ୍ୟରୁ ଦୁଇ ଜଣ ସାନ ପୁଅ ବାହାରେ ଯାଇ ଦାଦନ ଶ୍ରମିକ ଭାବେ କାମ କରୁଥିବା ବେଳେ ବଡ଼ ପୁଅ କାହ୍ନୁ 15 ବର୍ଷ ହେବ ମାନସିକ ବିକାରଗ୍ରସ୍ତ ହୋଇ ପଡ଼ିରହିଛନ୍ତି। ଦିନକୁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବା କାହ୍ନୁଙ୍କ ମା ପ୍ରମିଳାଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଥିବା ବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ରାସନ କାର୍ଡଟି ଥିଲା, ସେଥିରୁ ମଧ୍ୟ କାହ୍ନୁଙ୍କ ନାଁ କଟି ଦିଆଯାଇଛି। ଫଳରେ ଆଗରୁ ଚାଉଳ ଗହମ ମିଳୁଥିବାରୁ ପ୍ରମିଳା ଯାହା ମାଗିଯାଚି ଆଣନ୍ତି, ସେଥିରେ ପରିବାର ଚଳିବା କଷ୍ଟ। ଆଉ କାହ୍ନୁଙ୍କ ଚିକିତ୍ସା ପାଇଁ ଅର୍ଥ ଆସିବ ବା କୁଆଡ଼ୁ? ଏଣୁ ଚିକିତ୍ସା ନ ପାଇ ଏକ ପରିତ୍ୟକ୍ତ ଭଙ୍ଗା କୁଡ଼ିଆ ଘରେ ଶିକୁଳିରେ ବନ୍ଧା ହୋଇ ପଙ୍ଗୁ ଅବସ୍ଥାରେ ପଡ଼ି ରହିଛନ୍ତି କାହ୍ନୁ। ବଡ଼ ପୁଅର ଏପରି ଅବସ୍ଥାରେ ଅଭାବ ଅନାଟନ ମଧ୍ୟରେ ଅନ୍ୟ ଦୁଇ ଝିଅ ଆଉ ଦୁଇ ପୁଅଙ୍କୁ ଧରି କିପରି ଚଳିବେ, ସେ ନେଇ କିଛି ଭାବି ପାରୁନାହାନ୍ତି ପ୍ରମିଳା। ରହିବା ପାଇଁ ସେମାନଙ୍କର କୁଡ଼ିଆ ଘର ଖଣ୍ଡେ ମଧ୍ୟ ନାହିଁ। ପ୍ରମିଳାଙ୍କ ସହ ତାଙ୍କର ଦୁଇ ଝିଅ ଅନ୍ୟ ଘରେ ଆଶ୍ରୟ ନେଇଥିବା ବେଳେ ମାନସିକ ବିକାରଗ୍ରସ୍ତ କାହ୍ନୁ ଦୀର୍ଘଦିନ ହେବ ଏକ ଭଙ୍ଗା ଗୁହାଳ ଘରେ ଶିକୁଳିରେ ବନ୍ଧା ହୋଇ ରହିଛନ୍ତି।
ପୁଅ 16 ବର୍ଷଠୁ ଏମିତି ହେଲାଣି। ତାକୁ ସେ ପଇସା ପତ୍ର ଯାହା ଯେମିତି ମାଗଣା ମାଗିକି ମୂଲ ଦୁଃଖ ମାଗିକିନା ତାକୁ ଖର୍ଚ୍ଚ ବାର୍ଚ୍ଚ କନୁ ତା ପିଛେ। ଆଉ ସେଠୁ ଆଉ ପାରିଲୁନି, ପଇସା ପତ୍ର ପାଇଲୁନି। ଆଉ ସେ ପଡ଼ିକି ରହିଲା ପଙ୍ଗୁ ହେଇକି। ଆଉ କିଛି ସହାୟତା କିଛି ମିଳୁନି, ସରକାର କିଛି ମିଳୁନି ତା ଲାଗି। ଆମର 5 ଜଣ ଲାଗି ମିଳୁଛି ଚାଉଳ, ତା ଲାଗି ଗହମ ଦୁଇଟା ଆଣିକି ତାକୁ ରୁଟି ଫୁଟି ଦୁଇ ଖଣ୍ଡ କରିକି ଦେଉଛି। ଆଉ ବାପ ଚାଲିଗଲା 4 ବର୍ଷ ହେଲା। କେମିତି ଛୁଆକୁ ଧରି କେମିତି ମୁଁ ଭଲ କରିବି ତାକୁ? ଅସୁବିଧାରେ ମୁଁ ପଡ଼ିଛି। ସାହାଯ୍ୟ କିଛି, ସରକାର ସୁବିଧା କିଛି ମିଳୁନି। ଆମେ ଯେଉଁ ଚାଉଳ ଦୁଇଟା ପାଉଛୁ, ଆମେ ମୁଠେ ମୁଠେ ଖାଇନେ ତାକୁ ମୁଠେ ମୁଠେ ଦେଉଛୁ। ଆଉ ସେଇଆକୁ ସେ ବଞ୍ଚିକି ରହିଛି। ଆଉ 5 ଜଣଙ୍କୁ ବାଣ୍ଟିକି ଦେଉଛି, ତାକୁ ଦୁଇ ଦୁଇଟା ବାଣ୍ଟିକି ଦେଉଛି। ମାନେ ସାହି ପଡ଼ିଶାରେ ଯିଏ ଦେଲେ ତାକୁ ଦେଉଛି। ସେ ପଦାକୁ ଯାଇଛନ୍ତି, ତାଙ୍କ ଦେହ ତ ଖରାପ ରହୁଛି। କେତେବେଳେ ପଇସା ଦେଉଛନ୍ତି, କେତେବେଳେ ଦେଉନାହାନ୍ତି। ବହୁତ ଅସୁବିଧାରେ ସେମାନେ ରହିଛନ୍ତି। ମୁଁ ବି ଅସୁବିଧା ରହିଛି ଏକୁ ଧରିକି। ସେ ହେଉଛି ଉଠି ବସି ପାରିଲାନି, ତାକୁ କୁଆଡ଼େ ନେଇକି ଯିମି, କ'ଣ କରିବି? ମୁଁ ତ ହେଉଛି କାହାକୁ କହିବି, କ'ଣ କରିବି? କିଏ ସାହାଯ୍ୟ ମୋତେ କରିବ? ସରକାର ନିବେଦନ କରୁଛି, କିଛି ସାହାଯ୍ୟ ମିଳୁ। ପିଲାର ଚିକିତ୍ସା କରିବା ଲାଗି ନିବେଦନ କରୁଛି ଆଜ୍ଞା, ସାହାଯ୍ୟ କରନ୍ତୁ।
ଅସୁବିଧା କ'ଣ, ତାର ତ 15-16 ବର୍ଷଠୁ ଏଇଭଳିଆ ହେଇଥିଲା। ଆଉ ତାର ଚିକିତ୍ସା ଅଭାବରୁ ଏମିତି ହେଇକି ପଡ଼ିଛି। ଆଉ ତା ବାପୁ ତ ମରିଯାଇଛି, ଆଉ ବାପ ମରିଯାଇଛି, ଆଉ ମା ତାର ବାହା, ଆଉ ତା ତଳେ ସାନ ଭାଇ ଦୁଇଟି ଅଛନ୍ତି। ସେ ବାହାରେ ଯାଇକି ରହିକି ଦୁଇ ପଇସା କ'ଣ ଆଡ଼ୁ ସାଡ଼ୁ ଦେଉଛନ୍ତି, ସେଥିରେ ସେ ସମସ୍ତେ ଚଳୁଛନ୍ତି। ତାର ଭଉଣୀ ଆଉ ଗୋଟିଏ ଭଉଣୀ ଅଛି। ନା, ସେ ଚଲାବୁଲା ତ କରିପାରୁନି, ସେ ଚୁପ୍ ଗୋଟେ ଜାଗାରେ ବସୁଛି। ଆଉ ହଁ, ହାତ ଗୋଡ଼ ତ ଆପଣ ଦେଖୁଛନ୍ତି ଯାହା ଯାହା ହେଇଛି। ଆଉ ଦରକାର ପଡ଼ିଲେ ସେ ତ ଯୋଗେଇ ପାରୁନି। ସେ ଭଲ, ସେ ଯଦି ସରକାର ଯଦି ସାହାଯ୍ୟ କରିକି ତାକୁ ଟିକେ ଭଲ କରିଦେବେ, ଆଉ ଟିକେ ଭଲ ପିଲାଟା ଭଲ ରହିବ, ବୟସ କମ୍।
ନଥିଲା, 16-17 ବର୍ଷ ପରେ ସେମିତି ଆରମ୍ଭ ହେଲା। ତାର ମୁଣ୍ଡ ଆସ୍ତେ ଆସ୍ତେ ଖରାପ ହେଲା, ନଳା ମଳା ହେଇକି ପଡ଼ିଛି। ଆଉ ତାର ରାସନ ଫାସନ ବି କିଛି ମିଳୁନି, ସରକାରୀ ସହାୟତା କିଛି ପାଉନି। ଆଉ ପାଇଲେ ଯାହା ଯେମିତି ଆଗକୁ ଯାଆନ୍ତା, ସେ ଭଲ ହେଇଯାଆନ୍ତା। ଚିକିତ୍ସା ପାଇଁ ଟଙ୍କା ଦରକାର, ଟଙ୍କା କେଉଁଠି ଆସିବ? ଟଙ୍କା ସିନା ଗଭର୍ଣ୍ଣମେଣ୍ଟରୁ କିଛି ମିଳିଲେ ଯାଇ ଯାହା ହେବ। ସରକାରୀ ଯୋଜନା କିଏ ପହଞ୍ଚେଇବ? ସବୁ ସରକାର ତ ସବୁ ଅନ୍ଧରେ ବସିଛନ୍ତି। ଆଉ ରାସନଟେ ତାର ମିଳିବା ଦରକାର, ଭତ୍ତାଟେ ମିଳିବ, ଘର ମିଳିବ। ଏଇ ଘର ଦେଖୁଛନ୍ତି କେମିତି ଘର ହେଇଛି।
ଗତ 2 ମାସ ତଳେ ପାଣିକୋଇଲିଠାରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିବା ବେଳେ କିଛି ସ୍ୱେଚ୍ଛାସେବୀ କାହ୍ନୁଙ୍କୁ ନେଇ ସେଠାକୁ ଆସିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କାହ୍ନୁଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିନାହିଁ। ଏହା ସହ କାହ୍ନୁଙ୍କର ଆଧାର କାର୍ଡ଼ ନଥିବାରୁ ତାଙ୍କୁ କୌଣସି ସରକାରୀ ସୁବିଧାର ସୁଯୋଗ ମଧ୍ୟ ମିଳିପାରୁନାହିଁ। ଦୀର୍ଘ 15 ବର୍ଷ ହେବ କାହ୍ନୁଙ୍କ ସହ ତାଙ୍କ ପରିବାର ଏପରି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କିମ୍ବା ଜନପ୍ରତିନିଧି କାହାର ନଜର ମଧ୍ୟ ଏହି ପରିବାର ଉପରେ ପଡ଼ୁନାହିଁ।
ଫଳରେ ଭଙ୍ଗା କୁଡ଼ିଆ ଘରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ଅସହାୟ ପରିବାର। ପ୍ରଶାସନ ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀ ସେମାନଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ପ୍ରମିଳା ଆକୁଳ ନିବେଦନ କରିଥିବା ବେଳେ କାହ୍ନୁଙ୍କ ପ୍ରତି ଦୃଷ୍ଟି ଦେଇ ତାଙ୍କ ଚିକିତ୍ସା କରିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସାହାଯ୍ୟ କଲେ ଭବିଷ୍ୟତରେ କାହ୍ନୁ ଭଲ ହୋଇ ତାଙ୍କ ପରିବାର ଚଳାଇବା ସହ ବଡ଼ ପୁଅ ଭାବେ ପରିବାରର ସାହା ଭରସା ହୋଇପାରନ୍ତା ବୋଲି ଗ୍ରାମବାସୀମାନେ କହନ୍ତି। ଏନେଇ ଆମେ କୋରେଇ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ପ୍ରତିକ୍ରିୟା ମିଳିବା ସମ୍ଭବ ହୋଇନଥିଲା। ଏବେ ସମସ୍ତଙ୍କର ଅପେକ୍ଷା, ସରକାରଙ୍କ ସାହାଯ୍ୟ ସହାୟତା ତାହେଲେ କାହ୍ନୁଙ୍କ ପରିବାରକୁ କେବେ ମିଳୁଛି?
ଏ ଗରିବ ପିଲାଟେ ଭାରି, ବାପ ଏକ୍ସପାୟାର୍ଡ଼ ହେଇଗଲାଣି କ୍ୟାନ୍ସର ରୋଗରେ, ମା ବିଧବା ହେଇଯାଇଛନ୍ତି। ମା ରୋଜଗାର କରିବାକୁ କିଛି ବେନିଫିଟ୍ ପାଉନାହାନ୍ତି। ଆଉ ଦୁଇ ଭାଇ, ସିଏ ଯାହା ରୋଜଗାର କରୁଛନ୍ତି, ଏ କୁଟୁମ୍ବ ପୋଷିବା ଭାରି କଷ୍ଟ ହେଉଛି ତାଙ୍କ ପାଇଁ। ଆଉ ଏ ପଙ୍ଗୁ ଭାଇ ପଡ଼ିକି ରହିଛନ୍ତି, ତାଙ୍କ ପାଇଁ କିଛି ସରକାରର ଅବଦାନ ମିଳୁନି। ଆଉ କିଛି ସରକାର ସାହାଯ୍ୟ କିଛି ଯଦି ମିଳନ୍ତା, ତାହେଲେ ପିଲାଟା କିଛି ଆଗକୁ ଡେଭଲପ୍ କରିପାରନ୍ତା। ଆମର ତ ଗାଁରେ ସବୁ ଲୋକ ସବୁ ଯାହା ଭଲ ମନ୍ଦ ଆଣିକି ଟିକେ ସାହାଯ୍ୟ କରୁଛନ୍ତି ସମସ୍ତେ। ଆଉ ଦେଲା ଭଳିଆ ତ କାହାର ଏମିତି ଇଏ ନାହିଁ। ସବୁ ଚାଷୀ ବନ୍ଧୁ ଏସବୁ ଅଛନ୍ତି, ଘୁଷୁରି ଘୁଷୁରି ଚାଲୁଛନ୍ତି। ତାଙ୍କର ତ ମେନ୍ ହେଉଛି ଅଭାବ, ତ ସଦା ଅଭାବ ଦୃଷ୍ଟିରୁ ପିଲାମାନେ ନଷ୍ଟ। ଆଉ କ'ଣ ଭାବିଥିଲେ ସିନା କ'ଣ ଗୋଟେ ବାଡ଼ି ଖଣ୍ଡେ ଧରିକି କି ବାପା ମା କିଏ ଥାଆନ୍ତେ, ସେ କିଛି କରନ୍ତେ। ବାପ ତ ନାହିଁ, ମା ଆକୁ କ'ଣ କରିବ? ଭଉଣୀ ଦୁଇଟା ତିନିଟା ଘରେ ଅଛନ୍ତି, ଗୋଟେ ଭଉଣୀ ବାହାଘର କରିନାହାନ୍ତି। ତାଙ୍କର ଏଇ ଅଭାବ ଦୃଷ୍ଟିରୁ ତାଙ୍କର ଏତିକି ଇଏ ହେଉଛି। ଆଉ ସରକାର ଯଦି କିଛି ତାଙ୍କ ପାଇଁ କିଛି ମେଡ଼ିକାଲ ଆଉ ଭତ୍ତା ଆଉ କିଛି ସାହାଯ୍ୟ ଯଦି ମିଳନ୍ତା ଯଦି ଟିକେ ଭଲ ହୁଅନ୍ତା। ଆଉ
ବୟସରେ ମା ଏବଂ ପରିବାରଙ୍କର କଥା ବୁଝିବା କଥା, ସେ ବୟସରେ ଭଙ୍ଗା ଭଙ୍ଗା କୁଡ଼ିଆ ଘରେ ପଡିରହିଛନ୍ତି ଜଣେ ଭେଣ୍ଡିଆ ପୁଅ। ଘର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ନିଜର ଜୀବନ ବିତାଉଛନ୍ତି। ଏଭଳି ପରିସ୍ଥିତିରେ ପରିବାର ଲୋକ ସରକାର କିମ୍ବା ବେସରକାରୀ ସ୍ତରରେ ତାଙ୍କୁ ସହାୟତା ପାଇଁ ଏବଂ ଚିକିତ୍ସା ପାଇଁ ଆର୍ଥିକ ସହାୟତା ନିବେଦନ କରିଛନ୍ତି। କୋରେଇରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।